ତ ହ୍ୟାଲୋ ଆସ୍ପିରାଣ୍ଟ, ସଭିକୁ ରାମ ରାମ। ସ୍ୱାଗତ କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ଦେଖିବା ପାର୍ଲାମେଣ୍ଟ ଆଉ ଯେଉଁ ତୁମର ରହିଲା ଷ୍ଟେଟ୍ କ୍ଷେତ୍ରରେ ଯେଉଁ ଷ୍ଟେଟ୍ ଲେଜିସ୍ଲେଚର ରହିଲା, କେନ୍ଦ୍ର ବ୍ୟବସ୍ଥାପକ ଆଉ ରାଜ୍ୟ ବ୍ୟବସ୍ଥାପକ ମଧ୍ୟରେ ଆଜି ପୁରା କମ୍ପେୟାର କରିକି ଆମେ ଦେଖିବା କେମିତି କ'ଣ ଆମେ ତାକୁ ବୁଝିବା, ଜାଣିବା। ପୁରା ଯେତିକି ତୁମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ତାକୁ ଫୁଲି ଡିସ୍କସନ୍ କରିବା। ଆଉ ତୁମର ନାଗରିକତା ଗୋଟେ ହିସାବରେ ତୁମର ଏସବୁ ଜାଣିବା ନିହାତି ଆବଶ୍ୟକ, ବୁଝିହେଲା? ଗୋଟେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଯେଉଁ ରହୁଛି, କମ୍ପାରିଜନ୍ ରହୁଛି, ତାକୁ ଆମେ ଫୁଲି ଡିସ୍କସନ୍ କରି ଜାଣିପାରିବା। ବହୁତ ସୁନ୍ଦର ଭାବେ ରହିବ ଭିଡ଼ିଓଟା। ତ ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ପର୍ଯ୍ୟନ୍ତ ଦେଖିବ, ପୁରା ମଜା ଆସିଯିବ, ବୁଝିଲା କି? ପୁରା ବେସିକ୍ରୁ ହାୟର ପର୍ଯ୍ୟନ୍ତ ପଢ଼ିବା, ଟେନସନ୍ ନେବାର ନାହିଁ, ପୁରା ଆରାମସେ ପଢ଼ିବା, ବୁଝିହେଲା? ପୁରା ପ୍ରାକ୍ଟିକାଲି ଜିନିଷ ଗୁଡ଼ାକ ଦେଖିଛନ୍ତି, କିନ୍ତୁ ଆମେ ଥିଓରିକାଲି ଆମେ ପଢ଼ିନାହାନ୍ତି ସେତେ ଜୋର। ତେଣୁ ଆମେ ପୁରା ଟୋଟାଲି ଡିସ୍କସନ୍ ହାଇଲି କରିବା। ଚାଲ, ପ୍ରଥମ ହେଉଛି କଥା ହେଉଛି ଦେଖ ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ମିନ୍ସ ହେଉଛି ପିଲାମାନେ ଦେଖ, ସେଣ୍ଟର ଜାଣିଥିବ, ସେଣ୍ଟର କେନ୍ଦ୍ର ଯେଉଁଟା କୁହାଯାଏ, ସେଣ୍ଟର ରହିଲା, ବୁଝିଲା? ସେଣ୍ଟରରେ ତୁମର କେନ୍ଦ୍ରରେ ରୁହେ କିଏ ନା ପାର୍ଲାମେଣ୍ଟ କାମ କରେ। ଗୋଟେ ସରକାରୀ ବ୍ୟବସ୍ଥା ତୁମେ ଜାଣିଥିବ, ସରକାରୀ ବ୍ୟବସ୍ଥା ଯେଉଁ କୁହାଯାଏ, ଏଇଟା ହେଉଛି ତୁମର ସେଣ୍ଟର, କେନ୍ଦ୍ରରେ ତୁମର ରହିଲା କ'ଣ ନା ପାର୍ଲାମେଣ୍ଟ ରହିଲା, ବୁଝିଲା? ତୁମ ରାଜ୍ୟ ଯେଉଁ କୁହାଯାଏ, ରାଜ୍ୟ ସରକାର ଯେଉଁ କୁହାଯାଏ, ଏଇଟା ହେଉଛି ତୁମର ଷ୍ଟେଟ୍ ଲେଜିସ୍ଲେଚର ଯେଉଁ ରହିଲା, ରାଜ୍ୟ ବ୍ୟବସ୍ଥାପକ ଯେଉଁ ରହିଲା, ବ୍ୟବସ୍ଥାଟା ଯେଉଁ ରହିଲା, ସେଟା ତୁମର ହେଉଛି ଗୋଟେ କ'ଣ ଷ୍ଟେଟ୍ ଲେଜିସ୍ଲେଚର କୁହାଯାଏ, ବୁଝିହେଲା? ଏଇଟା ହେଉଛି ଷ୍ଟେଟ୍ ଲେଜିସ୍ଲେଚରଟା ତୁମର ପ୍ରତ୍ୟେକ ଷ୍ଟେଟ୍ ମାନଙ୍କରେ ରହିଥାଏ। ରାଜ୍ୟ ବ୍ୟବସ୍ଥାପକଟା ଯେଉଁଟା ରହିଲା ରାଜ୍ୟ ଭିତରେ, ଆଉ ଯେଉଁ ରହିଲା ପାର୍ଲାମେଣ୍ଟଟା ରହିଲା ଯେଉଁଟା, ସେଟା ତୁମର ସେଣ୍ଟର କ୍ଷେତ୍ରରେ ରହିଲା, କେନ୍ଦ୍ରରେ, ବୁଝିହେଲା? ଏଇଟା ହେଲା କେନ୍ଦ୍ର, ଏଇଟା ହେଲା ରାଜ୍ୟ, ବୁଝିହେଲା? ଏତିକି କଥା। ପ୍ରଥମ କଥା ହେଉଛି ଯେଉଁ ପାର୍ଲାମେଣ୍ଟଟା ରହିଲା, ପାର୍ଲାମେଣ୍ଟ କହିଲେ ପିଲାମାନେ ତିନିଟା ଅଙ୍ଗକୁ ବୁଝାଏ, ବୁଝିହେଲା? ପ୍ରଥମ ଅଙ୍ଗଟା କ'ଣ? ପୁରା ଫୁଲ୍ କମ୍ପେୟାର କରିକି ଆମେ ଦେଖିବା ଷ୍ଟେଟ୍ ଲେଜିସ୍ଲେଚର ଆଉ ପାର୍ଲାମେଣ୍ଟକୁ ପୁରା କମ୍ପେୟାର କରି ଦେଖିବା, ବୁଝିହେଲା ପିଲାମାନେ? ତ ପ୍ରଥମ କଥା ହେଉଛି ପାର୍ଲାମେଣ୍ଟ। ପାର୍ଲାମେଣ୍ଟ କହିଲେ ପିଲାମାନେ ତିନିଟା ଅଙ୍ଗକୁ ବୁଝାଏ। ପ୍ରଥମ ହେଉଛି ତୁମର କ'ଣ ରହିଲା? ଲୋକସଭା, ବୁଝିହେଲା? ଲୋକସଭା ରହିଲା ତୁମର ପ୍ରଥମ ଅଙ୍ଗ ରହିଲା, ହେଲା। ଦ୍ୱିତୀୟରେ ତୁମର ରହିବ କ'ଣ? ସେକେଣ୍ଡ ରହିଲା ତୁମର ରାଜ୍ୟସଭା, ବୁଝିଲା? ରାଜ୍ୟସଭା, ବୁଝିହେଲା କି ନାହିଁ? ତ ଇଏ ଆଉ ଥାର୍ଡ଼ରେ ତୁମର କ'ଣ କିଏ ପଳେଇ ଆସିବ? ତୁମର ପଳେଇ ଆସିବେ ତୁମର ପ୍ରେସିଡେଣ୍ଟ, ବୁଝିଲା? ରାଷ୍ଟ୍ରପତି ପଳେଇ ଆସିବେ ତୁମର ଥାର୍ଡ଼ରେ, ବୁଝିଲା? ତିନିଟା ମୁଖ୍ୟ ଅଙ୍ଗ ପାଇଗଲେ ସେଣ୍ଟର ଯେଉଁ ରହିଲା ପାର୍ଲାମେଣ୍ଟର, ବୁଝିଲା? ଏହାକୁ କମ୍ପେୟାର କରିକି ଆମେ ଦେଖିବା କାହାକୁ ନା ଷ୍ଟେଟ୍ ଲେଜିସ୍ଲେଚରକୁ ଆମେ ଦେଖିବା, ରାଜ୍ୟ ବ୍ୟବସ୍ଥାଟାକୁ ଦେଖିବା। ସେ ରାଜ୍ୟ ବ୍ୟବସ୍ଥା ପରେ କିଏ ଆସିବ ତୁମର? ପଳେଇ ଆସିଲା, ପ୍ରଥମ କଥା ହେଉଛି ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁଟା ପଳେଇ ଆସିଲା, ବୁଝିଲା? ଲେଜିସ୍ଲେଟିଭ୍ ତୁମର ଆସିଗଲା, ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁଟା ପଳେଇ ଆସିଲା, ହେଲା, ଲେଟିଭ୍ ଆସେମ୍ବଲି, ବୁଝିହେଲା କି ନାହିଁ? ତୁମର ଏଟାକୁ କୁହାଯାଏ ତୁମର ବିଧାନସଭା, ବୁଝିଲା? ରାଜ୍ୟରେ ରହିଲା ତୁମର ଯେଉଁଟା, ଏଇଟା କ'ଣ ନା ବିଧାନସଭା, ବୁଝିଲା? ଯେଉଁଟା କୁହାଯାଏ ବିଧାନସଭା, ମୁଁ ଓଡ଼ିଆରେ ବି ଲେଖିଦେଉଛି ଦେଖ, ବିଧାନସଭା କୁହାହେଲା, ବୁଝିଲା? ଆଉ ଯେଉଁ ସେକେଣ୍ଡରେ ତୁମର ଆସିବ, ଏଇଟା କିଏ ଆସିବ? ଲେଜିସ୍ଲେଟିଭ୍ ଆସେମ୍ବଲି ରହିଲା ତୁମର ହେଲା ରହିଲା। ତାପରେ ଆଉ ଗୋଟେ ଆସିବ ତୁମର କ'ଣ ନା ଲେଜିସ୍ଲେଟିଭ୍ କାଉନସିଲ୍ ଆସିଯିବ, ବୁଝିଲା? ଲେଜିସ୍ଲେଟିଭ୍ ତୁମର କ'ଣ ଆସିବ? କାଉନସିଲ୍ ପଳେଇ ଆସିଲା, ବୁଝିଲା କି ନାହିଁ? ଏଇଟା ହେଉଛି ତୁମର କ'ଣ ଆସିବ ନା ବିଧାନ ପରିଷଦ, ବୁଝିଲା? ଏଇଟା ଲୋକସଭା ହେଉଛି ତ ଜାଣିଥିବ, ଲୋକସଭା, ରାଜ୍ୟସଭା, ପ୍ରେସିଡେଣ୍ଟ ହେଲେ ରାଷ୍ଟ୍ରପତି ରହିଲା। ସେଇଭଳିଆ ଏଠି ମଧ୍ୟ ଷ୍ଟେଟ୍ କ୍ଷେତ୍ରରେ ରହିଥାଏ କ'ଣ ନା ତୁମର ଷ୍ଟେଟ୍ରେ ଲେଜିସ୍ଲେଟିଭ୍ ଆସେମ୍ବଲି, ଲେଜିସ୍ଲେଟିଭ୍ କାଉନସିଲ୍ ମାନେ ପରିଷଦ, ବିଧାନ ପରିଷଦ, ବୁଝିଲା କି ନାହିଁ ପିଲାମାନେ? ଇଏ ହେଉଛି ତୁମର କ'ଣ ରହିଯିବ ନା ବିଧାନ ପରିଷଦ, ବୁଝିହେଲା? ତ ଥାର୍ଡ଼ରେ କିଏ ପଳେଇ ଆସିଗଲା? ଏଠି ଦେଖ, ଏଠି ଯେମିତି ପ୍ରେସିଡେଣ୍ଟ ରହିଲା, ଏଠି ଷ୍ଟେଟ୍ କ୍ଷେତ୍ରରେ ତୁମର କିଏ ରହିବ ନା ତୁମର ରହିବ ଗଭର୍ଣ୍ଣର, ରାଜ୍ୟପାଳ, ଯେଉଁ ମୁଁ ଓଡ଼ିଆରେ ଲେଖିଦେଉଛି ବା ଇଂଲିଶରେ ବି ଲେଖିଦେଉଛି, ଗଭର୍ଣ୍ଣର ତୁମର ପଳେଇ ଆସିବ, ରାଜ୍ୟପାଳ ଯାହାକୁ ତୁମେ କହୁଛ, ସିଏ ପଳେଇ ଆସିବେ ଥାର୍ଡ଼, ବୁଝିଲା? ତିନିଟା କନଫ୍ୟୁଜନ୍ ମାନେ ତିନିଟା ପ୍ରୋସେସ୍ ଯେଉଁ ରହିଲା, ତିନିଟା ଅଙ୍ଗ ରହିଲା ସେଣ୍ଟରରେ ଆଉ ଷ୍ଟେଟ୍ରେ ଯେଉଁ ତିନିଟା ମୁଖ୍ୟ ଅଙ୍ଗ ରହିଲା, ବୁଝିହେଲା କି ନାହିଁ? ଜାଣି ହେଲା କି ନାହିଁ ମୋତେ କୁହ ଆଗେ, ହେଲା। ତ ଲୋକସଭା ରହିଲା, ତାର ରାଜ୍ୟସଭା ରହିଲା, ପ୍ରେସିଡେଣ୍ଟ ରହିଲା। ଆଉ ଷ୍ଟେଟ୍ କ୍ଷେତ୍ରରେ କ'ଣ ରହିଲା? ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନସଭା ରହିଲା, ବିଧାନ ପରିଷଦ ରହିଲା, ଗଭର୍ଣ୍ଣର ଯିଏ ରାଜ୍ୟପାଳ ରହିଲା, ବୁଝିହେଲା ଏତିକି କଥା। ଆଉ ତାପରେ ଯଦି ୟାର ଆର୍ଟିକିଲ୍, ସରି, ଆମର ୟାର ଆର୍ଟିକିଲ୍ ନମ୍ବର ଯଦି ଦେଖିବା, ତାହେଲେ ବେସିକାଲି ତୁମର ପାର୍ଲାମେଣ୍ଟଟା ବେସିକାଲି ତୁମର କ'ଣ ନା 79କୁ ବୁଝାଏ। ଯେଉଁ ଆର୍ଟିକିଲ୍ ୟାର ହେଇଯିବ 79 ଆର୍ଟିକିଲ୍କୁ ବୁଝାଏ ତୁମର ପାର୍ଲାମେଣ୍ଟକୁ, ବୁଝିହେଲା? ୟାର ମୁଁ ଗୋଟେ ସରଳ ସରଳ ଟ୍ରିକ୍ କହିଦେଉଛି, ମନେ ରଖିବ ସବୁଦିନ ପାଇଁ। ଦେଖ, ସରଳା ଦେବୀ ମନେ ରଖିବ, ବୁଝିଲା? ସରଳା ଦେବୀ, ବୁଝିଲା? ସରଳା ଦେବୀ ମିନ୍ସ ତୁମର ସରେ ହେଇଯିବ ସଂସଦ, ମିନ୍ସ ପାର୍ଲାମେଣ୍ଟକୁ ଯଦି କଥା କୁହାଯାଏ ତୁମର ହେଇଯିବ 79। ରରେ ଆସିଗଲା ତୁମର ପ୍ରଥମ, ତାପରେ କ'ଣ ଆସିବ? 80, 79, 80ରେ ପଳେଇ ଆସିଲା ତୁମର କ'ଣ? ରାଜ୍ୟସଭା, ବୁଝିଗଲା? ରାଜ୍ୟସଭା ପଳେଇ ଆସିଲା 79, 80ରେ ପଳେଇ ଆସିଲା ତୁମର ରାଜ୍ୟସଭା। 79ରେ ଆସିଗଲା ସଂସଦ କଥା କହିଲେ ତୁମର ପାର୍ଲାମେଣ୍ଟକୁ ବୁଝାଏ, 80ରେ ପଳେଇ ଆସିଲା ରାଜ୍ୟସଭା। ଳା କଥା କହିଲେ ବା ସରଳା, ଲାରେ ଲ ଆସିଲେ ଲୋକସଭା ହେଉଛି ତୁମର 81, ବୁଝିଲା?
79, 80 ଆଉ 81 ଇଏ ପଳେଇ ଆସିଲା ତୁମର କ'ଣ ନା ଲୋକସଭା। ବୁଝିହେଲା କି ନାହିଁ? ତୁମର ୟାର ଆର୍ଟିକଲଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ବୁଝିହେଲା? ସରଳା ଦେବୀ, ଇଏ ଜିକେ ଜିଏସ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଗୋଟେ ଗୋଟେ ଯେଉଁଭଳିଆ କହୁଛି ତୁମେ ନୋଟ୍ କରି ଚାଲ, ଆରାମସେ ବୁଝିକି ଚାଲ, ହେଲା। ତ 79ରେ ତୁମର ପଳେଇ ଆସିଲା କ'ଣ ନା ସଂସଦ ପଳେଇ ଆସିଲା, ଯେଉଁଟା ସେଣ୍ଟରରେ ରହିଲା ତୁମର ପାର୍ଲାମେଣ୍ଟର ସଂସଦ ଯେଉଁଟା କହୁଛ ତୁମ, ଇଏ ପଳେଇ ଆସିଲା 79। ରରେ ଆସିଗଲା ତୁମର ରାଜ୍ୟସଭା, ଲାରେ ଆସିଗଲା ତୁମର ଲୋକସଭା। 79, 80, 81, ତିନିଟା ଆର୍ଟିକଲ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ, ନୋଟ୍ କରିକି ଚାଲ, ବୁଝିଲା? ସେଇଭଳିଆ ଏଟା ବି ମଧ୍ୟ ଦେଖିବା। ଏଟା ତୁମର ରହିବ କ'ଣ ନା ଏଇ ଯେଉଁ ରହିଲା ଲେଜିସ୍ଲେଚର, ମତଲବ ଲେଜିସ୍ଲେଚର ରହିଲା, ଷ୍ଟେଟ୍ ଲେଜିସ୍ଲେଚରଟା, ଏଟା ବେସିକାଲି 168ରୁ 212 ଭିତରେ ତୁମର ରୁହେ, ବୁଝିଲା? 168ରୁ 212 ଭିତରେ ରୁହେ। କିନ୍ତୁ ଆମେ ଯଦି ଦେଖିବା ତିନିଟା, ଏଇ ଯେଉଁ ତିନିଟା ଅଙ୍ଗ ଯେଉଁ ରହିଲା, ହେଲା, ଲେଜିସ୍ଲେଚର ଯେଉଁ ଆସେମ୍ବଲି ରହିଲା, ତୁମର ମେନ୍ କଥା ହେଉଛି ଷ୍ଟେଟ୍ କଥା ଯଦି କୁହାଯାଏ, ଯେତେବେଳେ ଷ୍ଟେଟ୍ କଥା କୁହାଯିବ, ଷ୍ଟେଟ୍ ଲେଜିସ୍ଲେଚର କଥା ଯଦି କୁହାଯାଏ, ତାହେଲେ ଇଏ ଆସିବ 168ରେ ଆସିଗଲା, ବୁଝିହେଲା? ତୁମର ୟା କଥା ଯଦି କୁହାଯିବ, ତୁମର ଷ୍ଟେଟ୍ ଲେଜିସ୍ଲେଚର ଇଏ ତ ପଳେଇଲା 168ରେ। ଯେମିତି ତୁମର ରହିଲା କିଏ, ସରଳା ଦେବୀରେ ସଂସଦ ଯେମିତି ରହିଲା 79ରେ, ଇଏ ସେଇଭଳିଆ ଆସିଗଲା 168ରେ, ବୁଝିଲା? ତାପରେ ୟାର ଯଦି କହିବା ଲେଜିସ୍ଲେଚର ଆସେମ୍ବଲି କଥା ଯଦି କହିବା, ମୁଁ ସର୍ଟରେ ଲେଖିଦେଉଛି, ଏଲ୍ ଆସେମ୍ବଲି ଯଦି କଥା କହିବା, ତାହେଲେ ଇଏ ପଳେଇ ଆସିବ କ'ଣ ତୁମର 168 ପରେ ତୁମର କ'ଣ ଆସିଲା 169। କାହାକୁ ବୁଝେଇଲା? ଏଠି ଯେମିତି ରାଜ୍ୟସଭା, ଏଠି ତୁମର ଆସିବ ଆସେମ୍ବଲି ନୁହେଁ, ଏଟା କାଉନସିଲ୍, ବୁଝିଲା? ଏଟା ହେଇଯିବ ତୁମର 170, ବୁଝିଲା? ଏଟା ହେଇଯିବ 170, ସେଟା ହେଇଯିବ ତୁମର ଯେଉଁଟା ତୁମର କହୁଛ କାଉନସିଲ୍, ବୁଝିଲା? ଲେଜିସ୍ଲେଟିଭ୍ କାଉନସିଲ୍ ଯେଉଁଟା ତୁମର ହେଇଯିବ, ତୁମର ଏଇଟା କାଉନସିଲ୍ଟା ହେଇଯିବ ତୁମର 169, ବୁଝିଲା? ମନେ ରଖିବ 168, 69, 70, ବୁଝିଲା? ୟା ଏକୁ କମ୍ପେୟାର କରିକି ଦେଖ, ଜାଣିପାରିବ। ଯେମିତି 79 ହେଲା, ଇଏ 168 ହେଲା, ତାପରେ 80 ଆସୁଛି ରାଜ୍ୟସଭା, ଏଠି କାଉନସିଲ୍ଟା ପଳେଇ ଆସିବ ତୁମର 169ରେ, 170 ପଳେଇ ଆସିବ ଲୋକସଭା, ଇଏ ଆସିଗଲା ତୁମର ଲେଜିସ୍ଲେଟିଭ୍ ଆସେମ୍ବଲି, ବୁଝିଲା ପିଲାମାନେ? ତ ଦେଖ, ଇଏ ହେଉଛି ତୁମର ଯେଉଁ ଲୋକସଭା ରହିଲା, ବୁଝିଲା? ଲୋକସଭାଟାକୁ କ'ଣ କୁହାଯାଏ ତୁମର? ଏଟାକୁ କୁହାଯାଏ ନିମ୍ନ ସଦନ, ବୁଝିଲା? ଲୋୟର ହାଉସ୍ ବୋଲି କୁହାଯାଏ, ମନେ ରଖିବ, ବୁଝିଲା? ଲୋକସଭାଟାକୁ ତୁମର କ'ଣ କୁହାଯାଏ? ଲୋୟର ହାଉସ୍, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ରାଜ୍ୟସଭାଟାକୁ କ'ଣ କୁହାଯାଏ ତୁମର? ଅପର ହାଉସ୍ ବୋଲି କୁହାଯାଏ, ବୁଝିଲା? ଅପର ହାଉସ୍ ବୋଲି କାହାକୁ କୁହାଯାଏ? ତମ ରାଜ୍ୟସଭାଟାକୁ ଅପର ହାଉସ୍, ଆଉ ଲୋକସଭାଟାକୁ ତୁମର କ'ଣ କୁହାଯାଏ? ଲୋୟର ହାଉସ୍ ବୋଲି ତୁମକୁ କୁହାଯାଏ, ନିମ୍ନ ସଦନ ବୋଲି କୁହାଯାଏ। ଠିକ୍ ସେଇଭଳିଆ ଯଦି ଦେଖିବା ଆମେ ଷ୍ଟେଟ୍ ଲେଜିସ୍ଲେଚରରେ ଦେଖିବା ଯଦି, ତାହେଲେ ଏଇ ଯେଉଁ କାଉନସିଲ୍ଟା ଯେଉଁ ରହିଲା, ଲେଜିସ୍ଲେଟିଭ୍ କାଉନସିଲ୍ ଯେଉଁ ରହିଲା, ବିଧାନ ପରିଷଦ, ଏଟାକୁ କ'ଣ କୁହାଯାଏ ତୁମର? ଅପର ହାଉସ୍ ବୋଲି କୁହାଯାଏ, ବୁଝିଲା? ଅପର ହାଉସ୍ ବୋଲି ତୁମର କୁହାଯାଏ ତୁମର ଇଏଟାକୁ। ଆଉ ଲେଜିସ୍ଲେଟିଭ୍ ଆସେମ୍ବଲି ବିଧାନସଭାଟାକୁ କ'ଣ କୁହାଯାଏ ତୁମର? ଲୋୟର ହାଉସ୍, ବୁଝିଲା? କମ୍ପେୟାର କରିକି କରିବା, ପୁରା ଆରାମସେ ବୁଝିବା ଗୋଟି ଗୋଟି, ବୁଝିଲା? ଲୋୟର ହାଉସ୍ ଏଠି ଯେମିତି ଲୋକସଭାକୁ କୁହାହେଲା ନିମ୍ନ ସଦନ, ଏଠି ସେଇଭଳିଆ ଆସେମ୍ବଲି, ଲେଜିସ୍ଲେଟିଭ୍ ଆସେମ୍ବଲିକୁ କୁହାଯାଏ, ବିଧାନସଭାଟାକୁ କ'ଣ କୁହାଯାଏ ତୁମର? ଲୋୟର ହାଉସ୍ ବୋଲି କୁହାଯାଏ। ରାଜ୍ୟସଭାକୁ ଯେମିତି ତୁମର ଅପର ହାଉସ୍ ବୋଲି କୁହାଯାଏ, ଏଠି ସେଇଭଳିଆ ମଧ୍ୟ ଲେଜିସ୍ଲେଟିଭ୍ କାଉନସିଲ୍ଟାକୁ କୁହାଯାଏ, ପରିଷଦଟାକୁ ଏଠି ଅପର ହାଉସ୍ ବୋଲି କୁହାଯାଏ। ଲୋୟର ହାଉସ୍, ଅପର ହାଉସ୍, ବୁଝିହେଲା? ଏଠି ଯାହାକୁ ପ୍ରେସିଡେଣ୍ଟ ଯେଉଁଠି ଦିଆଯାଏ ଆଖ୍ୟା ଥାର୍ଡ଼ରେ, ଏଠି ସେଇଭଳିଆ ଗଭର୍ଣ୍ଣରରେ ଥାର୍ଡ଼କୁ ଆଖ୍ୟା ଦିଆଯାଏ, ବୁଝିହେଲା? ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ବୁଝିଲା? ପ୍ରେସିଡେଣ୍ଟଟା ବେସିକାଲି ଜଣେ 52 ଆର୍ଟିକଲ ଅନୁସାରେ ଜଣେ ପ୍ରେସିଡେଣ୍ଟ ରହିବା ଗୋଟେ ଦେଶର କଣ୍ଟ୍ରିର ନିହାତି ଆବଶ୍ୟକ ବୋଲି କନଷ୍ଟିଟ୍ୟୁସନରେ ଲେଖାଯାଇଛି 52 ଆର୍ଟିକଲ। ଏଟା ଯଦି ଦେଖିବା ଗଭର୍ଣ୍ଣର ହିସାବରେ 153, ମନେ ରଖିବ ଇଏ ଆର୍ଟିକଲ ହିସାବରେ, ବୁଝିହେଲା କି ନାହିଁ? ତ ଇଏ ଥିଲା ତୁମର ୟାର ବେସିକ୍ ଜିନିଷଟା ରହିଲା ଜାଣିବା ପାଇଁ, ବୁଝିଲା? ୟାର ଆମେ ଦେଖିବା, ତାପରେ ଆମେ ଦେଖିବା କ'ଣ ତାଙ୍କର ଯେଉଁ ଷ୍ଟ୍ରେନ୍ଥ, ମାନେ ପାର୍ଲାମେଣ୍ଟର ଷ୍ଟ୍ରେନ୍ଥ କେତେ ରହୁଛି, ତାର ମାନେ ଯେଉଁ ମେମ୍ବରଙ୍କ ସଂଖ୍ୟା କେତେ ରହୁଛି, ବୁଝିଲା? ତା ଗୋଟେ ଗୋଟେ ଜାଣିବା, ଡରିବାର କିଛି ନାହିଁ, ପୁରା ବେସିକ୍ରୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ହେଲା, ପୁରା ପର୍ଯ୍ୟନ୍ତ ଦେଖ, ନିଜେ ଜାଣିପାରିବ ପୁରା, ହେଲା। ଦେନ୍ ଦେଖିବା ଷ୍ଟ୍ରେନ୍ଥ କଥା ଦେଖିବା, ବୁଝିଲା? ଷ୍ଟ୍ରେନ୍ଥ କଥା ଯଦି କହିବା ପିଲାମାନେ, ଷ୍ଟ୍ରେନ୍ଥ କଥା ଯଦି କହିବା, ଦେଖ ଯେଉଁ ଆମର ରହିଲା ଲୋକସଭା, ଯେଉଁ ଲୋକସଭାର କଥା ପ୍ରଥମ ହେଲା ଲୋକସଭା। ତ ଲୋକସଭା କଥା ଯଦି କହିବା ପିଲାମାନେ, ଷ୍ଟ୍ରେନ୍ଥ କଥା ଯଦି କହିବା, ଯେଉଁ ପାର୍ଲାମେଣ୍ଟ ପି ଲେଖିଦେଉଛି, ହେଲା। ତ ଲୋକସଭାରେ ଯଦି ପାର୍ଲାମେଣ୍ଟର ଯଦି ଦେଖିବା, ଲୋକସଭାରେ ଇଏ ହେଉଛି କେତେ ନା ଆମର ଟୋଟାଲ ରହୁଛି କେତେ ନା 550 ରହୁଛି, ବୁଝିହେଲା ପିଲାମାନେ? କେତେ ରହୁଛି ୟାର ମେମ୍ବର ରହିପାରିବ ମ୍ୟାକ୍ସିମମ୍ କେତେ ଅଛି ଏବେ ନା ମ୍ୟାକ୍ସିମମ୍ ହେଉଛି ତୁମର 550। ଏଟା ମନେ ରଖିବ 84th, ବୁଝିହେଲା? 84th amendment ହିସାବରେ, 84th ମାନେ ଆମେଣ୍ଡମେଣ୍ଟ ମିନ୍ସ ଯେଉଁ ସଂଶୋଧନ ପରିବର୍ତ୍ତନ ଅନୁଯାୟୀ 84th amendment ହିସାବରେ ତୁମର ଇଏ 2026 ପର୍ଯ୍ୟନ୍ତ, ବୁଝିଲା? 2026 ପର୍ଯ୍ୟନ୍ତ ୟାର ଯେଉଁ ଲୋକସଭାର ଯେଉଁ ମେମ୍ବରଙ୍କ ସଂଖ୍ୟା ରହିବ, ରାଜ୍ୟସଭାର ସଂଖ୍ୟାଟା ରହିବ ମ୍ୟାକ୍ସିମମ୍ କେତେ ନା 550 ରହିବ, ବୁଝିହେଲା କି ନାହିଁ? କିନ୍ତୁ ରିସେଣ୍ଟ କଥା ଯଦି ଦେଖିବା, ଏବେ କେତେ ଅଛନ୍ତି ନା 543 ମେମ୍ବର ଅଛନ୍ତି ଲୋକସଭାରେ ଏବେ ରିସେଣ୍ଟ ଅଛନ୍ତି, ବୁଝିଲା? 500 ଯେଉଁ 50, 550 ରହିଲା, ମାନେ ମ୍ୟାକ୍ସିମମ୍ ତ ଏତିକି ରହିପାରେ, କିନ୍ତୁ ଏବେ ରିସେଣ୍ଟରେ ଅଛନ୍ତି 543, ବୁଝିଲା କି ନାହିଁ? ଏଇ ଯେଉଁ 500 ଟୋଟାଲ୍ ଯେଉଁ 50ରୁ, 550ରୁ ଯଦି ଦେଖିବା, ତାହେଲେ 530 ଜଣ କ'ଣ ଆସନ୍ତି ନା ତୁମର ଅଛନ୍ତି, ଆସନ୍ତି ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ୍ କରନ୍ତି, ଯେଉଁମାନେ ଯାଆନ୍ତି ଲୋକସଭାକୁ। ଲୋକସଭାକୁ କେଉଁମାନେ ଯାଆନ୍ତି ପିଲାମାନେ? ଯେଉଁମାନେ ଦେଖ ତୁମେ ଡାଇରେକ୍ଟଲି ଭୋଟ୍ ଦେଉଛ ଏମ୍ପି ମାନଙ୍କୁ, ମେମ୍ବର ଅଫ୍ ପାର୍ଲାମେଣ୍ଟ ଯାହାକୁ କହୁଛ, ସେଇମାନେ ଆସିକି ଜଣେ ଜଣେ ଲୋକସଭାର ମେମ୍ବର ଅଟନ୍ତି। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ତ ମେମ୍ବର ଅଫ୍ ପାର୍ଲାମେଣ୍ଟ କହିଲେ ପିଲାମାନେ ବୁଝାଏ, ଯେଉଁମାନଙ୍କୁ ତୁମେ ଡାଇରେକ୍ଟଲି ଚୁନୁଛ, ମତଲବ ଭୋଟ୍ ଦେଇକି ତୁମେ ଚୟନ କରୁଛ, ସେମାନେ ଡାଇରେକ୍ଟ ମେମ୍ବର ଅଫ୍ ପାର୍ଲାମେଣ୍ଟ ଆସିକି ତୁମେ କେଉଁଥିରେ ମେମ୍ବର ହେଉଛନ୍ତି? ଲୋକସଭାର ଡାଇରେକ୍ଟଲି ମେମ୍ବର ହେଉଛନ୍ତି, ବୁଝିହେଲା କି ନାହିଁ? ତ ଏମାନଙ୍କର ସଂଖ୍ୟା ହେଉଛି କେତେ ନା ଟୋଟାଲ୍ କେତେ ନା 550। ପ୍ରତ୍ୟେକ ଷ୍ଟେଟ୍ରୁ ଆସିବେ ଜଣେ ଲେଖା, ଜଣେ ହଉ ତା ଅଛି ତାଙ୍କର ଯେଉଁ ଷ୍ଟେଟ୍ ମେମ୍ବର, ଲୋକସଭାର ମେମ୍ବର ହିସାବରେ ଯାହାର ଯେଉଁ ଷ୍ଟେଟ୍ର ଯେତିକି ଥିବ ଲିମିଟ୍, ତ ସେତିକି ମାତ୍ରାରେ ଆସନ୍ତି, ବୁଝିହେଲା? ତ ଇଏ ଟୋଟାଲ୍ ହେଉଛି କେତେ ମାତ୍ର କ୍ଷମତା ହେଉଛି କେତେ ଯେଉଁ 84th amendment ଅନୁଯାୟୀ ତ 550 ଅଛି ଏବେ ରିସେଣ୍ଟ, 2026 ପର୍ଯ୍ୟନ୍ତ ରହିବ ଏଇଟା, ବୁଝିଲା? 550। କିନ୍ତୁ ଆମର ଯେଉଁ କନଷ୍ଟିଟ୍ୟୁସନର ରୁଲ୍ ହିସାବରେ ପ୍ରତ୍ୟେକ 2 ଇୟର୍ସରେ, ବୁଝିଲା ପିଲାମାନେ, ପ୍ରତ୍ୟେକ 2 ଇୟର୍ରେ କ'ଣ ହୁଏ ନା ୱାନ୍ ଯେତିକି ଥିବେ 550ର 1/3 ମେମ୍ବର୍ସ କ'ଣ ହୁଅନ୍ତି? 1/3 ମେମ୍ବର କ'ଣ ହୁଅନ୍ତି ପିଲାମାନେ? 1/3 ଯେତିକି ଟୋଟାଲ୍ ଥିବେ, ଟୋଟାଲର 1/3 କରିଦେବା ଯଦି, ଯେତିକି ଆସିବେ ସେତିକି ଆମର କ'ଣ ହେବେ ନା ରିଟାୟାରମେଣ୍ଟ ନିଅନ୍ତି, ବୁଝିଲା? ରିଟାୟାରମେଣ୍ଟ ନେଇଯାଆନ୍ତି 1/3, ମନେ ରଖିବ। ଯେମିତି ମୁଁ କହିଲି ଧର 550 ଅଛନ୍ତି, ବୁଝିଲା? 500 ଟୋଟାଲ୍ ଅଛନ୍ତି 550, ମୁଁ କହିଲି 500 ଏବେ ପୁରା ଅଛନ୍ତି 550, ତାହେଲେ ମୁଁ କରିଦେବି ତାର କ'ଣ ନା 1/3 କରିଦେବି, ବୁଝିଲା? ମୁଁ ଯେତିକି 1/3 କରିଦେବି, ଯେତିକି ଆସିବ ମୋର ରେଜଲ୍ଟ, ସେତିକି କ'ଣ ହେବ ନା ତା ଦେହର ରିଟାୟାରମେଣ୍ଟ ନେଇଯିବେ, ବୁଝିଲା? ଯେମିତି ହେଲା 3 1 ଯା 3, ମୁଁ କରିଦେଲି 3 1 ଯା 3, 3 8 ଯା 24, ପୁଣି କଲି 3 3 ଯା 9, ବୁଝିଲା? ପାଖାପାଖି 183 ଭଳିଆ ପିଲା, 183 ଏବଭ୍ କ'ଣ କରିବେ ନା ପ୍ରତ୍ୟେକ 2 ବର୍ଷରେ, ତ 2 ବର୍ଷ ଭିତରେ ସେମାନେ ରିଟାୟାରମେଣ୍ଟ ନେଇଯିବେ। 183 ଭଳିଆ ପ୍ରତ୍ୟେକ, ଯଦି 550ରୁ ଯଦି ଧରିବା, ତାହେଲେ 183 ଏବଭ୍ ଭଳିଆ ମେମ୍ବର ମାନେ ସେମାନେ କ'ଣ କରିବେ ନା ସେଠୁ ତା ରିଟାୟାରମେଣ୍ଟ ନେଇଯାଆନ୍ତି। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଦୃଷ୍ଟିକୋଣରୁ, ବୁଝିଲା? ତ ନେକ୍ସଟ ଦେଖିବା ଆମେ ତାର ଇଏ ଲୋକସଭାରେ ରହିଲା କେତେ ନା 550ରୁ ଏବେ ରିସେଣ୍ଟ କେତେ ଅଛି? 543, ବୁଝିଲା? ୟା ଭିତରେ ମୁଁ କହୁଥିଲି ଦେଖ, 550 ଯେଉଁ ରହିଲା, ଇଏ କେଉଁଠୁ କେମିତି ଆସନ୍ତି? 530 ଆସନ୍ତି ତୁମର କେଉଁଠୁ ଆସିବେ ନା ତୁମର ପ୍ରତ୍ୟେକ ରାଜ୍ୟମାନଙ୍କରୁ ଆସିବେ, ଯାହାର ଯେତିକି ଲିମିଟ୍ ଥିବ ତ ସେତିକି ଭିତରୁ ଆସିବ, ବୁଝିଲା? 530 ଆସିଲେ ଆଉ ଯେଉଁ 20 ଜଣ ଆସିବେ, ବାକି ରହିଲା କେତେ? ଆଉ 20 ଜଣ। ଆଉ 20 ଜଣ କେଉଁଠୁ ଆସିବେ ନା ୟୁନିୟନ୍ ଟେରିଟୋରିରୁ ଆସିବେ, ବୁଝିଲା? ୟୁଟିରୁ ଆସିବେ, ୟୁନିୟନ୍ ଟେରିଟୋରି। ଆମର ଟୋଟାଲ୍ ଅଛି 28ଟା ଷ୍ଟେଟ୍ ଆଉ 8ଟା ୟୁନିୟନ୍ ଟେରିଟୋରି ଅଛି। ଯେଉଁ 8ଟା ୟୁନିୟନ୍ ଟେରିଟୋରି ରହିଲା, ସେଇ 8ଟା ୟୁନିୟନ୍ ଟେରିଟୋରିରୁ ଏମାନେ ଆସିବେ, ବୁଝିହେଲା ପିଲାମାନେ? ତ ଇଏ ଗଲା ତୁମର ଇଏ କଥା। ପ୍ରତ୍ୟେକ ଆଉ ଗୋଟେ କଥା ହେଉଛି ତୁମର ମ୍ୟାକ୍ସିମମ୍ କେଉଁ ଷ୍ଟେଟ୍ରେ ଅଧିକା ଅଛି? ମ୍ୟାକ୍ସିମମ୍ ହେଉଛି ତୁମର ଲୋକସଭା ମେମ୍ବର ଯେଉଁମାନେ ଅଧିକ ହେଇକି ଆସନ୍ତି, ମ୍ୟାକ୍ସିମମ୍ଟା ୟୁପି, ବୁଝିହେଲା କି ନାହିଁ? ପାଖାପାଖି ଯଦି ଦେଖିବା ତାହେଲେ ମ୍ୟାକ୍ସିମମ୍ ହେଉଛି ତୁମର ୟୁପିରେ ଅଛି ସର୍ବାଧିକ ମେମ୍ବର ଯେଉଁଟା ଆସନ୍ତି, ପାଖାପାଖି କେତେ? 80 ଜଣ, ବୁଝିଲା? 80 ଜଣ କେବଳ ଲୋକସଭା ମେମ୍ବର ପାଇଁ ଆସନ୍ତି। ଆଉ ରାଜ୍ୟସଭା କଥା ଯଦି ଦେଖିବା, ରାଜ୍ୟସଭାରୁ ପାଖାପାଖି 31 ଜଣ ଭଳିଆ ଆସନ୍ତି ତୁମର ୟୁପି ମତଲବ ଷ୍ଟେଟ୍ରୁ। 80 ଜଣ ହେଉଛି ଲୋକସଭା ତରଫରୁ ଏଲ୍ରୁ ଆସନ୍ତି, ରାଜ୍ୟସଭା ପାଇଁ ତୁମର ଆସନ୍ତି 31 ଜଣ, ବୁଝିହେଲା କି ନାହିଁ? ତ ଯଦି ଆମେ କହିବା ରାଜ୍ୟସଭା ତ ଇଏ ତ ଗଲା ୟୁପି କଥା, ତେଣୁ ଓଡ଼ିଶାର କଥା ଯଦି କହିବା, ଓଡ଼ିଶାରେ କେତେ କ'ଣ ଅଛନ୍ତି? ଓଡ଼ିଶାରୁ ପାଖାପାଖି ଆମର ଲୋକସଭା ପାଇଁ କେତେ ଜଣ ଯାଆନ୍ତି? ତୁମର 21 ଜଣ ମତଲବ ଓଡ଼ିଶାରୁ ଯାଆନ୍ତି ଲୋକସଭା ମେମ୍ବର ବା ଲୋକସଭାର ସିଟ୍ ଅନୁସାରେ, ତ 21 ଜଣ ଓଡ଼ିଶା ତରଫରୁ ଯାଆନ୍ତି। ଆଉ ଯଦି ରାଜ୍ୟସଭା କଥା ଯଦି ଦେଖିବା, ରାଜ୍ୟସଭାରୁ କେତେ ଜଣ, ରାଜ୍ୟସଭା ପାଇଁ କେତେ ଜଣ ଯାଆନ୍ତି? ତୁମର ଏଠି ହେଇଯିବ ତୁମର ମାତ୍ର 10 ଜଣ, ବୁଝିଲା? ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ବୁଝିଲା? ଓଡ଼ିଶା ତରଫରୁ ଯଦି କହିବା, 21 ଜଣ ହେଉଛି ଲୋକସଭା ମେମ୍ବର ପାଇଁ ବା ଲୋକସଭା ସିଟ୍ ପାଇଁ ଯାଆନ୍ତି, ତୁମ ରାଜ୍ୟସଭା ପାଇଁ 10 ଜଣ ଯାଆନ୍ତି, ବୁଝିଲା? ଏ ଯେଉଁମାନେ ଯାଆନ୍ତି ରାଜ୍ୟସଭା ଲୋକସଭା ଯାଆନ୍ତି, ମୁଁ କହିଲି ଲୋକସଭା ତ ତୁମର ଗଲେ କ'ଣ ନା ଡାଇରେକ୍ଟ ଏମ୍ପି ହେଇକି ଗଲେ, ବୁଝିଲା? ଡାଇରେକ୍ଟ ଏମ୍ପି ମାନେ ଯାଇକି ଲୋକସଭାର ମେମ୍ବର ହେଲେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ଯାହାକୁ କୁହାଯାଏ। କିନ୍ତୁ ରାଜ୍ୟସଭା ମେମ୍ବର କ୍ୱେଶ୍ଚନ୍ ଉଠୁଛି, ରାଜ୍ୟସଭା ମେମ୍ବର ମାନେ କେମିତି ଯାଆନ୍ତି? ମୁଁ ଡାଇରେକ୍ଟ ବୁଝେଇ ଦେଇ କହିଦେଉଛି, ହେଲା? ରାଜ୍ୟସଭା ମେମ୍ବର କେମିତି ଯାଆନ୍ତି ମନେ ରଖ ପିଲାମାନେ, ଯେଉଁମାନଙ୍କୁ ଏମ୍ଏଲ୍ଏ ତୁମେ ଭୋଟ୍ ଦେଇକି ଡାଇରେକ୍ଟ ଇଲେକ୍ସନରେ ତୁମେ ଯେଉଁ ଭୋଟ୍ ଦେଉଛ ଏମ୍ଏଲ୍ଏ ମାନଙ୍କୁ, ବୁଝିଲା? ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଯାହାକୁ କୁହାଯାଏ, ତୁମେ ଯାହାକୁ ଭୋଟ୍ ଦେଉଛ ଏମ୍ଏଲ୍ଏ ମାନଙ୍କୁ, ସେମାନେ କ'ଣ କରନ୍ତି ନା ସେମାନେ ବିଧାନସଭା ଯାଆନ୍ତି। ବିଧାନସଭା ଗଲା ପରେ ସେମାନେ କ'ଣ କରିବେ? ମୁଁ ଏଇଠି ଦେଖ ବୁଝାଉଛି, ତଳେ ଏଠି ଜାଗା ହେଉନି ତ ମୁଁ ଦେଖ ଏଇଠି ଦେଖ, ତ MLA ମାନଙ୍କୁ କେମିତି ତୁମେ ଏଇଟା ଦେଖ, MLA ମାନଙ୍କୁ ଭୋଟ ଦେଇଦେଲ, ସେମାନେ ଗଲେ କେଉଁଠି? ବିଧାନସଭା ଗଲେ। ବିଧାନସଭା ଗଲା ପରେ ସେଠି ତାଙ୍କର କ'ଣ ହୁଏ ନା ସେମାନେ ରାଜ୍ୟସଭାକୁ କେମିତି ଯିବେ? MLA ମାନେ ତ ଗଲେ ବିଧାନସଭା ଡାଇରେକ୍ଟ, ତ ସେମାନଙ୍କର ଯିବେ ଭୁବନେଶ୍ୱର, ଆମର ଯେଉଁଠି ବିଧାନସଭା ଅଛି ବିଧାନସଭା ଗଲେ। କିନ୍ତୁ ଯେ ସେମାନେ ପୁଣି ରାଜ୍ୟସଭା ମେମ୍ବର ବନି କେମିତି ହେବେ? ମେମ୍ବର ଅଫ୍ ପାର୍ଲାମେଣ୍ଟ ତ ଲୋକସଭାକୁ ଗଲେ, କିନ୍ତୁ ରାଜ୍ୟସଭାକୁ କେମିତି ଯିବେ? ଦେଖ, ଏଇ ଯେଉଁ MLA ମାନଙ୍କୁ ଭୋଟ ଦେଲ ତମେ, ଏମାନେ ଗଲେ କେଉଁଠି? ବିଧାନସଭା ଗଲେ। ସେଠି କ'ଣ ହେବ ନା ସେମାନଙ୍କ ଭିତରେ ଗୋଟେ କ'ଣ ହେବ? ଇଲେକ୍ସନ୍ ହେବ, ବୁଝିଲା? ସେଠି ତମ କ'ଣ ହେବ? ଗୋଟେ ଇଲେକ୍ସନ୍ ହେବ, ବୁଝିଲା? ସିଏ ଯେଉଁ ଇଲେକ୍ସନ୍ ହେଲା ସେଠି କ'ଣ ହେବ? ଏଇଟା ସେ ଇଲେକ୍ସନ୍ର ନାଁ ହେଉଛି ସିଙ୍ଗିଲ୍, ବୁଝିଲା? ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ସିଷ୍ଟମ୍ ଅଛି, ବୁଝିଲା? ଏକ ସଂକ୍ରମଣୀୟ ପଦ୍ଧତି, ବୁଝିଲା? ସିଷ୍ଟମ୍ ଅଛି। ସେଇଟା ହେଉଛି କ'ଣ? ଇଲେକ୍ସନ୍ ହେଲା, ବୁଝିଲା? ସେଠି ଯେଉଁମାନେ ଚୟନ ହେବେ, ବୁଝିଲା? ସପୋଜ ମୁଁ ଉଦାହରଣ ଦେଇ କହୁଛି, ଧର ତିନି ଜଣ ବ୍ୟକ୍ତି ଛିଡ଼ା ହେଲେ ରାଜ୍ୟସଭା ମେମ୍ବର ପାଇଁ, ଯେତେଟା ଥିବ ସେତେଟା, ଧର ତିନି ଜଣ ଛିଡ଼ା ହେଲେ, ବୁଝିଲା? ଧର ଜଣଙ୍କର ମେଜରିଟି ହେଉଛି, ମେଜରିଟି ହିସାବରେ ଦେଖାଯାଏ, ଯାହାର ମେଜରିଟି ଅଧିକା ରହିବ, ବୁଝିଲା? ସପୋଜ ଯାହାର ଅଧିକା ମେଜରିଟି ଆସିବ, ସେଇ ହିସାବରେ ସେଠି କ'ଣ କରାଯିବ? ତାଙ୍କୁ ପଠାଯିବ କେଉଁଠି? ରାଜ୍ୟସଭା ମେମ୍ବର ପାଇଁ ପଠାଯିବ। ଯାହାର ଅଧିକ ମେଜରିଟି ରହିଲା, ସେଇ ଅନୁସାରେ ତାଙ୍କୁ ପଠାଯିବ କେଉଁଠି? ତାଙ୍କୁ ରାଜ୍ୟସଭା ମେମ୍ବର ପାଇଁ ପଠାଯିବ, ବୁଝିଲା କି ନାହିଁ? ତ ଠିକ୍ ସେଇଭଳିଆ ଆମର ଯଦି ଦେଖିବା ଏଠି, ବୁଝିହେଲା କି ନାହିଁ? ତ ଏଠି ରହିଲା ତୁମର MLA କେମିତି ହେଲା ଜାଣିପାରିଲ, ୟାର ଷ୍ଟ୍ରେନ୍ଥ ଗଲା, ବୁଝିହେଲା? ଲୋକସଭାର ମେମ୍ବର ଯେତିକି ରହିଲେ ଷ୍ଟ୍ରେନ୍ଥ ହିସାବରେ ମୁଁ କହିଦେଲି 550 ରହିଲା, ତାପର ଯେଉଁ ଏବେ ରିସେଣ୍ଟ 543 ଅଛି। ଠିକ୍ ସେଇଭଳିଆ ଆମେ ଯଦି ଦେଖିବା ରାଜ୍ୟସଭା କଥା ଯଦି ଦେଖିବା, ବୁଝିଲା? ରାଜ୍ୟସଭା କଥା ଏଇଠି ମୁଁ ଲେଖିଦେଉଛି। ରାଜ୍ୟସଭା କଥା କହିବା ଯଦି ହେଲା, ରାଜ୍ୟସଭା କଥା କହିବା ଯଦି, ଏବେ ରିସେଣ୍ଟ ରାଜ୍ୟସଭା ହେଉଛି କେତେ ନା 250, ବୁଝିଲା କି ନାହିଁ? ତ 250 ହେଉଛି ଆମର ଯେଉଁ କହିଲି ଆମର 84th amendment ହିସାବରେ ତୁମର ଲୋକସଭାରେ ପଳେଇଲା କେତେ? 550। ରାଜ୍ୟସଭା କଥା କହିବା ଯଦି, ରାଜ୍ୟସଭାରେ ତୁମର ହେଉଛି କେତେ ନା 250, ବୁଝିଲା କି ନାହିଁ? ତ 250 ହେଲା। ତ 250 ହିସାବରେ ତୁମର ଯଦି ଦେଖିବା ଏବେ ରିସେଣ୍ଟ କେତେ ଅଛନ୍ତି? ଏବେ ରିସେଣ୍ଟରେ ଅଛନ୍ତି ତୁମର 245, ବୁଝିଲା? ଏଇ ଯେଉଁ 250 ରହିଲା, ଏଇ 250ରେ କ'ଣ ହେବ ନା ଏମାନଙ୍କ ଭିତରୁ ଇଏ ହେବେ ଇଲେକ୍ଟେଡ଼ ଯେଉଁ ମେମ୍ବର ହେବେ, ପାଖାପାଖି ତୁମର ହେଇଯିବ କେତେ? ବାକି ତ ରହିଲା ଇଏ ତ ଯେଉଁ ପାଖାପାଖି ସେଠିରୁ ୟୁନିୟନ୍ ଟେରିଟୋରୀ ଯେମିତି ସେଠୁ ଆସୁଥିଲେ, ଏଠି ବି ସେଇଭଳିଆ କ'ଣ ହେବ ନା ୟୁନିୟନ୍ ଟେରିଟୋରୀ, ଷ୍ଟେଟ୍ ଆଉ ନୋମିନେଟ୍ ମେମ୍ବର ଅଛନ୍ତି, ବୁଝିଲା? ଇଏ ପାଖାପାଖି କେତେ ନା 210 ଜଣ, ସରି, 230 ଜଣ ତୁମର ଆସିଯିବେ, ବୁଝିଲା? 230 ଜଣ ଷ୍ଟେଟ୍ରୁ ଆସିବେ, 8 ଜଣ ତୁମର ୟୁନିୟନ୍ ଟେରିଟୋରୀରୁ ଆସିବେ, ବୁଝିଲା? ଯଦି ଦେଖିବା ଷ୍ଟେଟ୍ରୁ କେତେ ଆସିଲେ? 230, 8 ଜଣ ତୁମର ଆସିବେ କେଉଁଠୁ ନା ୟୁନିୟନ୍ ଟେରିଟୋରୀରୁ ଆସିବେ, ୟୁଟିରୁ ଆସିବେ, ବୁଝିଲା? ଆଉ ଯେଉଁ ବାକି ଯେଉଁ ରହିବେ, ଆଉ ଯେଉଁ ବାକି 12 ଜଣ, 12 ଜଣ ରହିବେ, ଇଏ 12 ଜଣକୁ ନୋମିନେଟ୍ କରାଯାଏ। ନୋମିନେଟ୍ କ'ଣ? ଇଏ ନୋମିନେଟ୍ କ'ଣ ହୁଏ? ଯେଉଁମାନେ ଗୋଟେ ଗୋଟେ କଳାକାର, ଖେଳାଳି, ବୁଝିଲା, ସ୍ପୋର୍ଟସ୍ ଆକ୍ଟିଭିଟି କଳାକାର ଯେଉଁ ଥିବ, ଏମାନେ ଏଇ ଯେଉଁ ଏଇମାନଙ୍କୁ ଡାଇରେକ୍ଟ ନୋମିନେଟ୍ କରନ୍ତି। କିଏ? ପ୍ରେସିଡେଣ୍ଟ ନୋମିନେଟ୍ କରନ୍ତି, ବୁଝିଲା କି ନାହିଁ ପିଲାମାନେ? ପ୍ରେସିଡେଣ୍ଟ ନୋମିନେଟ୍ କରିବେ ଏମାନଙ୍କୁ, ବୁଝିଲା? ତ ଏମାନଙ୍କୁ ପ୍ରେସିଡେଣ୍ଟ ନୋମିନେଟ୍ କରିବେ 12 ଜଣକୁ, ଆଉ ବାକି ରହିଲା 8 ଜଣ ଆସିବେ ୟୁନିୟନ୍ ଟେରିଟୋରୀରୁ, ଆଉ ଗୋଟେ ତୁମର ଆସିବେ 230 ଜଣ ଆସିବେ କେବଳ ଷ୍ଟେଟ୍ ମାନଙ୍କ ଭିତରୁ ଆସିବେ, ବୁଝିଲା କି ନାହିଁ? ଦେନ୍ ଦେଖିବା ଇଏ ରାଜ୍ୟସଭା କଥା ଗଲା, ବୁଝିଲା? ତାପରେ ଏବେ ତ ଏଇ ପାର୍ଲାମେଣ୍ଟ ସରିଲା, ଏବେ ଆମେ ଯିବା କେଉଁଠିକି ନା ଷ୍ଟେଟ୍ ପାଖକୁ ଯିବା, ବୁଝିଲା? ଷ୍ଟେଟ୍ ବିଷୟରେ ଜାଣିବା। ଷ୍ଟେଟ୍ ମୁଁ କହିଲି ଷ୍ଟେଟ୍ରେ କ'ଣ ହେବ ନା ଷ୍ଟେଟ୍ରେ ସେଇଭଳିଆ ଯେମିତି ଆମର ଲୋକସଭା ରାଜ୍ୟସଭା ରହିଲା, ଏଠି ସେଇଭଳିଆ ମୁଁ କ'ଣ କହିଲି, ଏଠି ସେଇଭଳିଆ ତୁମର ଥିଲା କ'ଣ ଷ୍ଟେଟ୍ରେ ରହିଲା ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି, ଆଉ ଗୋଟେ ରହିଲା ତୁମର ଲେଜିସ୍ଲେଟିଭ୍ କାଉନସିଲ୍ ରହିଲା, ବୁଝିଲା? ଏଠି ବି ସେଇଭଳିଆ ସେମାନଙ୍କର କ'ଣ ହୁଏ ନା ଲେଜିସ୍ଲେଟିଭ୍ LS council, ବୁଝିଲା? LS council, ଆଉ ଗୋଟେ ରହିଲା ତୁମର LS legislative ଯେଉଁଟା ରହିଲା ଲେଜିସ୍ଲେଟିଭ୍, ଆଉ ତୁମର ରହିଲା ଏଇଟା କାଉନସିଲ୍ ରହିଲା, ଆଉ ଗୋଟେ ହେଲା ଆସେମ୍ବଲି ରହିଲା, ବୁଝିଲା କି ନାହିଁ? ତୁମର କାଉନସିଲ୍ ଆଉ ଗୋଟେ ହେଲା ଆସେମ୍ବଲି ରହିଲା। ଏମାନଙ୍କ ଭିତରେ ଯେଉଁ ରହିଲା ଏମାନେ ବି କ'ଣ ହେଉଛନ୍ତି MLA ମାନେ, ଯେଉଁମାନଙ୍କୁ MLA ଦେଇକି ଭୋଟ ଦିଆଯାଏ, ସେମାନେ ବି କ'ଣ, ସେମାନେ ଯେଉଁମାନେ ଅଛନ୍ତି ସେମାନେ କ'ଣ ହେଲେ, ସେମାନେ ଆସି LSର ବା ଯେଉଁ କାଉନସିଲ୍ର ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ର ମେମ୍ବର ହୁଅନ୍ତି, ଲେଜିସ୍ଲେଟିଭ୍ ଆସେମ୍ବଲିର ବି ମଧ୍ୟ ସେମାନେ ଗୋଟେ ଗୋଟେ କ'ଣ ହୁଅନ୍ତି, ଜଣେ ମେମ୍ବର ଲେଖେ ହୁଅନ୍ତି। ଆସେମ୍ବଲି ବିଧାନସଭା ବିଧାନ ପରିଷଦରେ ଏମାନେ ବି ମେମ୍ବର ହୁଅନ୍ତି, ବୁଝିଲା? ଯଦି ମ୍ୟାକ୍ସିମମ୍ ଦେଖିବା, ଯଦି ୟାର ଯଦି ମ୍ୟାକ୍ସିମମ୍ କଥା ଦେଖିବା, ମ୍ୟାକ୍ସିମମ୍ ଯେଉଁ ରହିଲା ଯେଉଁ ସିଟ୍ ସଂଖ୍ୟା ଯଦି ଦେଖିବା, ସବୁଠୁ ଅଧିକ ସିଟ୍ ହେଉଛି ଉତ୍ତରପ୍ରଦେଶ, ବୁଝିଲା? ମ୍ୟାକ୍ସିମମ୍ ଷ୍ଟେଟ୍ ଲେଜିସ୍ଲେଟିଭ୍ କେଉଁ ଷ୍ଟେଟ୍ର ଅଧିକା ଅଛି ନା ଦେଖିବା UP, ଯେଉଁଟାକି 403ରୁ 404, ବୁଝିଲା? 403ରୁ 404 ୟୁପିର ଅଛି, ବୁଝିଲା? ଆଉ ହେଲା ତାର ଯଦି ଦେଖିବା କେଉଁଟା ଲେଜିସ୍ଲେଟିଭ୍ ଆସେମ୍ବଲିଟା, ବୁଝିଲା? ତାର ବିଧାନସଭାରେ 403ରୁ 404 ଅଛି। ଆଉ କାଉନସିଲ୍ କଥା ଯଦି ଦେଖିବା ତାହେଲେ 100 ଅଛି, କେଉଁଟା ତାର ଅଛି, ବୁଝିଲା?
ଆଉ ଗୋଟେ କଥା ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। କ'ଣ ସେଇଟା ତୁମର ମନେ ରଖିବ? ଏଟାର ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ସବୁ ଷ୍ଟେଟ୍ରେ ନଥାଏ, ବୁଝିଲା? ଯେଉଁ ରହିଲା ଲେଜିସ୍ଲେଟିଭ୍ ହେଲା, ଏଟା ତ ମୁଁ ଆଗରୁ କହିବାର ଥିଲା, ମୁଁ କହୁଛି ବି। ଦେଖ, ଗୋଟେ ଗୋଟେ ଟପିକ୍ ୱାଇଜ୍ ପଢ଼ିବା, ସବୁଗୁଡ଼ା କଭର୍ କରିବାର ଅଛି, ହେଲା। ଲେଜିସ୍ଲେଟିଭ୍ କାଉନସିଲ୍, ବୁଝିଲା? ଲେଜିସ୍ଲେଟିଭ୍ କାଉନସିଲ୍ ଆଉ ଗୋଟେ ରହିଲା ତୁମର ଫାଷ୍ଟ, ତାପରେ ରହିଲା କ'ଣ ନା ଗୋଟେ ତାପରେ ହେଉଛି ତୁମର ଲେଜିସ୍ଲେଟିଭ୍ ରହିଲା ତୁମର କ'ଣ, ତୁମର ରହିଲା ଲେଜିସ୍ଲେଟିଭ୍ କାଉନସିଲ୍, ଆଉ ଗୋଟେ ରହିଲା ଆସେମ୍ବଲି, ବୁଝିଲା? ସଭା ଯେଉଁଟା, ବୁଝିଲା? ଏଟା ଏଇ ଯେଉଁ ଦୁଇଟା ଜିନିଷ ରହିଲା, ଏ ଦୁଇଟା ଜିନିଷ ସବୁ ଷ୍ଟେଟ୍ରେ ନଥାଏ, ବୁଝିଲା? ମାତ୍ର ଏଇ ଯେଉଁ ଦୁଇଟା, କେବଳ ଦୁଇଟା, ସିକ୍ସ ମତଲବ ଛଅଟା ରାଜ୍ୟ ପାଖରେ ଅଛି, ବୁଝିଲା? ସେ ଛଅଟା ରାଜ୍ୟ କେଉଁ କେଉଁ? ସେ ଛଅଟା ରାଜ୍ୟ ହେଉଛି, ସର୍ଟ ଟ୍ରିକ୍ ମନେ ରଖିବ, ମା ତେଲରେ, ବୁଝିଲା? ମା ତେଲରେ ହେଲା ତୁମର ହେଇଯିବ ବରା, ମା ତେଲରେ ବରା କର ଅପୁକୁ ଦିଅ, ବରା କରି ଅପୁକୁ ଦିଅ, ବୁଝିଲା? ଅପୁକୁ ଦିଅ। ଏଇଟା ଖାଲି ମନେ ରଖିଦେବ ଟିକେ। ଏଇ ଛଅଟା ଷ୍ଟେଟ୍ ପାଖରେ ତୁମର both legislative council and legislative ଆସେମ୍ବଲିଟା ରହିଛି, ବୁଝିଲା କି ନାହିଁ? ଦେଖ, ଏଇଟା ଟ୍ରିକ୍ଟା ଅନୁସାରେ ମା, ବୁଝିଲା? ମାରେ କ'ଣ ହେଇଗଲା ନା ମହାରାଷ୍ଟ୍ର, ବୁଝିଲା? ମହାରାଷ୍ଟ୍ର ହେଇଗଲା ତୁମର। ତେଲରେ ମିନ୍ସ ତେଲେଙ୍ଗାନା, ବୁଝିହେଲା କି ନାହିଁ? ବରାରେ ହେଇଗଲା ତୁମର ବିହାର, ବିହାର ହେଇଗଲା ତୁମର। କରି ମିନ୍ସ ହେଉଛି ତୁମର କର୍ଣ୍ଣାଟକ। ତୁମର ଅପୁ, ଅପୁ ହେଲା, ଅପୁକୁ ଦିଅ, ଅପୁ ମିନ୍ସ ଏପିରେ ଆସିଗଲା ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ, ବୁଝିହେଲା କି ନାହିଁ? ଆଉ ଗୋଟେ PU, PU means UP କରିଦେବ, ୟୁପି। ମାତ୍ର ଛଅଟି ଷ୍ଟେଟ୍ ପାଖରେ କେବଳ ଅଛି ତୁମର ଲେଜିସ୍ଲେଟିଭ୍ କାଉନସିଲ୍, ଲେଜିସ୍ଲେଟିଭ୍ ଆସେମ୍ବଲି, ବୁଝିଲା? ଏମାନଙ୍କୁ ଯେଉଁମାନଙ୍କ ପାଖରେ ଦୁଇଟାକ ଅଛି ସେମାନଙ୍କୁ କ'ଣ କୁହାଯାଏ? ବାଇ କ୍ୟାମେରାଲ, ବୁଝିଲା? ବାଇ କ୍ୟାମେରାଲ ବୋଲି କୁହାଯାଏ, କ୍ୟାମେରାଲ ବୋଲି କୁହାଯାଏ, ବାଇ କ୍ୟାମେରାଲ। ଆଉ ଗୋଟେ ଥାଏ ଯେଉଁମାନଙ୍କର ଗୋଟିଏ ଅଛି, କେବଳ ଆସେମ୍ବଲି ଅଛି, ବୁଝିଲା? ଯେଉଁମାନଙ୍କ ପାଖରେ କେବଳ ଲେଜିସ୍ଲେଟିଭ୍ LA ଅଛି, ବୁଝିଲା? ଯେଉଁମାନଙ୍କ ପାଖରେ LA କେବଳ ଅଛି ସେମାନଙ୍କୁ ୟୁନିକାମେରାଲ ବୋଲି କୁହାଯାଏ, ବୁଝିଲା? ବାଇ କ୍ୟାମେରାଲ, ଆଉ ଗୋଟେ ହେଲା ୟୁନିକାମେରାଲ, ବୁଝିଲା? ୟୁନି କ୍ୟାମେରାଲ ବୋଲି ମନେ ରଖିବ, ବୁଝିଲା? ଯେଉଁମାନଙ୍କ ପାଖରେ କେବଳ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି ସେମାନଙ୍କୁ ୟୁନିକାମେରାଲ ବୋଲି କୁହାଯାଏ। ଯେଉଁମାନଙ୍କର ବୋଥ୍ ଲେଜିସ୍ଲେଟିଭ୍ କାଉନସିଲ୍ ଆଉ ଆସେମ୍ବଲି ରହିଛି ସେମାନଙ୍କୁ କୁହାଯାଏ କ'ଣ? ବାଇକାମେରାଲ ବୋଲି କୁହାଯାଏ। ବାଇକାମେରାଲ ୟା ମିନ୍ସ ହେଉଛି, ବାଇକାମେରାଲ ମିନ୍ସ ହେଉଛି, ଓଡ଼ିଆରେ ବି ଲେଖିଦେଉଛି ଜାଣ, ଦ୍ୱିସଦନୀୟ, ବୁଝିଲା? ଦ୍ୱିସଦନୀୟ ବୋଲି କୁହାଯାଏ ସେମାନଙ୍କୁ। ସେମାନଙ୍କ ପାଖରେ ଦୁଇଟା ଥିବାରୁ ସେମାନଙ୍କୁ ଦ୍ୱିସଦନୀୟ ବୋଲି କୁହାଯାଏ। ଆଉ ଯେଉଁମାନଙ୍କ ପାଖରେ ଗୋଟିଏ ଅଛି ସେମାନଙ୍କୁ ଏକ ସଦନୀୟ ବୋଲି କୁହାଯାଏ, ମନେ ରଖିବ, ବୁଝିଲା? ଏକ ସଦନୀୟ ବୋଲି କୁହାଯାଏ, ମନେ ରଖ। ଗୋଟେ ଗୋଟେ ସବୁ ନୋଟ୍ କରି ରଖ, ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? ଏକ ସଦନୀୟ ବୋଲି କୁହାଯାଏ, ବୁଝିହେଲା କି ନା ପିଲା? ପୁରା କ୍ଲିଅର। ଆଉ ଥରେ ବି ରିପିଟେଡ଼ କରିଦେଉ, ଦେଖ। ପ୍ରଥମେ ଆମେ କ'ଣ ଦେଖିଲେ? ଆଉ ଥରେ ରିପିଟେଡ଼ କରିଦେଉଛି, ଦେଖ। ପ୍ରଥମେ ଦେଖିଲେ ଆମେ, ଦେଖ, ଲୋକସଭା ପ୍ରଥମେ ସେଣ୍ଟରକୁ ଦେଖିଲେ ଆମେ ଟିକେ ରିପିଟେଡ଼ କରିଦେବା, ରିଭାଇଜ୍ କରିଦେଇକି ପୁଣି ଆଗକୁ ଯିବା, ବୁଝିଲା? ତ ପ୍ରଥମେ ମୁଁ କହିଲି କ'ଣ? ସେଣ୍ଟର, ଷ୍ଟେଟ୍। ସେଣ୍ଟର ଆଉ ଷ୍ଟେଟ୍ ଭିତରେ କ'ଣ? ସେଣ୍ଟର କହିଲେ ତୁମକୁ ତିନିଟା ଅଙ୍ଗ ବୁଝେଇଲା, ଲୋକସଭା, ରାଜ୍ୟସଭା, ପ୍ରେସିଡେଣ୍ଟକୁ ବୁଝେଇଲା। ତାପରେ ଯଦି ଷ୍ଟେଟ୍ କଥା କହିଲି, ଲେଜିସ୍ଲେଟିଭ୍ ଆସେମ୍ବଲି, ଲେଜିସ୍ଲେଟିଭ୍ କାଉନସିଲ୍ ଆଉ ତୁମର ଗଭର୍ଣ୍ଣରକୁ ବୁଝେଇଲା, ବୁଝିଲା? ସେଇଭଳିଆ ଇୟାର ଯଦି ମୁଁ ଦେଖିଲି, ଯଦି ଇଏର ଆର୍ଟିକଲ ଦେଖିବା, ଇୟାର ହେଲା ସରଲା, ମନେ ରଖିବ ସରଲା ଦେବୀ, ବୁଝିଲା? 79, 80, 81 ରହିଲା। ଏଠି ସେଇଭଳିଆ ମଧ୍ୟ 160, 169, 170 ରହିଲା, ବୁଝିଲା? ଏକୁ ମନେ ରହିଲା ମାନେ ଇଏ ଆରାମସେ ମନେ ରହିବ। ଫାର୍ଷ୍ଟଟା ମନେ ରଖିବ, 160, 168, 69, 70 ମନେ ରଖିପାରିବ, ହେଲା। ୟା ପରେ ମୁଁ ଯେଉଁ କହିଲି ତୁମର ୟାର ଯେଉଁ ତାର ଟୋଟାଲ୍ ମେମ୍ବର ହିସାବରେ ଷ୍ଟ୍ରେନ୍ଥ ଯେଉଁ କହିଲି, ଷ୍ଟ୍ରେନ୍ଥ ହିସାବରେ କେତେ ରହିଲା? 550 ରହିଲା। 550 ରହିଲା କ'ଣ? ଲୋକସଭାର ମେମ୍ବର ରହିଲା 550 ମ୍ୟାକ୍ସିମମ୍ଟା ଯେଉଁ ରହିଲା। ତାପରେ ଏବେ କିନ୍ତୁ ରିସେଣ୍ଟ ଯଦି ଦେଖିବା, ରିସେଣ୍ଟରେ ଅଛି ତୁମର କେତେ? ତୁମର 543 ଦେଖିବା। ୟାର ଆଉ ଯଦି ଦେଖିବା ଯେଉଁ ମ୍ୟାକ୍ସିମମ୍ ଦେଖିଲେ, ମ୍ୟାକ୍ସିମମ୍ ୟୁପିରେ ଅଛି, ଏଗୁଡ଼ା ଦେଖିଲେ, ବୁଝିଲା କି ନାହିଁ? ତାପରେ ଯିବା ଆମେ ଏଗୁଡ଼ା ଦେଖିଲେ, ତାପରେ ଯେଉଁ ୟୁନିକାମେରାଲ, ବାଇକାମେରାଲ ଦେଖିଲେ, ହେଲା। ରାଜ୍ୟସଭାରେ ଦେଖିଲେ, ରାଜ୍ୟସଭା ଟୋଟାଲ୍ ଅଛି 245, ବୁଝିଲା? 245 ଏବେ ଅଛି, କିନ୍ତୁ ଟୋଟାଲ୍ ମ୍ୟାକ୍ସିମମ୍ ତାର ହେଉଛି କେତେ? 250। ଏବେ ରିସେଣ୍ଟ ଅଛି 245। 240 50 ଯଦି ଧରିବା ତାହେଲେ 230 ଜଣ ରାଜ୍ୟରୁ ଆସିବେ, 12 ଜଣ ନମିନେଟ୍ ହେବେ, ଆଉ ହେଲା ତୁମର କ'ଣ ହେଇଯିବ ନା ତୁମର ବାକି 8 ଜଣ ୟୁନିୟନ୍ ଟେରିଟୋରିରୁ ଆସିବେ, ବୁଝିଲା? ଏତିକି କଥା। ତାପରେ ମୁଁ କହିଲି, ତାପରେ ଲେଜିସ୍ଲେଟିଭ୍ ଯେଉଁମାନଙ୍କ ପାଖରେ ଦୁଇଟା ଅଛି ସେମାନଙ୍କୁ କୁହାଯାଏ ବାଇକାମେରାଲ, ଆଉ ଯେଉଁମାନଙ୍କର ଗୋଟିଏ ଅଛି ସେମାନଙ୍କୁ ୟୁନିକାମେରାଲ ବୋଲି କୁହାଯାଏ। ଏଇ ଯେଉଁ ୟୁନିକାମେରାଲ ରହିଲା, ଏଟା କେତେଟା ମତଲବ ଷ୍ଟେଟ୍ ପାଖରେ ଅଛି? ଏଟା 22 ଷ୍ଟେଟ୍ ପାଖରେ ଅଛି, ବୁଝିଲା ପିଲାମାନେ? ମନେ ରଖିବ, 22 ଷ୍ଟେଟ୍ ପାଖରେ ଅଛି, 22 ଷ୍ଟେଟ୍ ପାଖରେ ଅଛି। ଆଉ ମାତ୍ର କେତେଟା, ତିନୋଟି ୟୁନିୟନ୍ ଟେରିଟୋରୀ ପାଖରେ ଅଛି। ସେ ୟୁନିୟନ୍ ଟେରିଟୋରୀ କିଏ? ସେ ହେଉଛି ଦିଲ୍ଲୀ, ତୁମର ପଣ୍ଡୁଚେରୀ ରହିବ ଆଉ ଜାମ୍ମୁ କାଶ୍ମୀର ରହିବ, ବୁଝିଲା? ଦିଲ୍ଲୀ, ପଣ୍ଡୁଚେରୀ, ଦିଲ୍ଲୀ, ପୁଦୁଚେରୀ ହେଲା, ପଣ୍ଡୁଚେରୀ, ଆଉ ତୁମର ରହିଲା ତୁମର ଆଉ ଗୋଟେ ଯେଉଁ ରହିବ ଜାମ୍ମୁ କାଶ୍ମୀର, J&K, ବୁଝିଲା କି ନାହିଁ? ତିନିଟା ହେଉଛି ୟୁନିୟନ୍ ଟେରିଟୋରୀ, 22 ଷ୍ଟେଟ୍। ଆଉ ତୁମର ଛଅଟା ଷ୍ଟେଟ୍ ପାଖରେ କେବଳ ଅଛି ବାଇ କ୍ୟାମେରାଲ ଅଛି, ଆଉ ନହେଲେ ବାକି ଯେତିକି ରହିବ ସେମାନଙ୍କ ପାଖରେ ଏକ ସଦନୀୟ ଅଛି। ଆଉ ଆମ ଓଡ଼ିଶା କଥା ଯଦି କହିବା, ଓଡ଼ିଶା କଥା, ଓଡ଼ିଶାଟା ଗୋଟେ କ'ଣ? ଓଡ଼ିଶାଟା ହେଉଛି ଗୋଟେ ୟୁନି କାମରାଲ, ବୁଝିଲା? ୟୁନି କାମରାଲ ବୋଲି ମନେ ରଖିବ, ୟୁନି କାମରାଲ, ଏକ ସଦନୀୟ ବୋଲି ଓଡ଼ିଶା। କିନ୍ତୁ ଇଏ ରିସେଣ୍ଟଲି ଯଦି ଦେଖିବା, 2018ଟାରୁ ଗୋଟେ ରିଜଲ୍ୟୁସନ୍ ପାସ୍ କରିଛି ଓଡ଼ିଶା, ବୁଝିଲା? 2018ରେ କ'ଣ ରିଜଲ୍ୟୁସନ୍ ପାସ୍ କରିଛି? ସିଏ ତାର 49 ମେମ୍ବର ନେଇକି ଗୋଟେ ଲେଜିସ୍ଲେଟିଭ୍ କାଉନସିଲ୍ ବନେଇବାର ଚାନ୍ସେସ୍ ଅଛି, ବୁଝିଲା? ଏଟା ଏପର୍ଯ୍ୟନ୍ତ ସକ୍ସେସ୍ ହେଇନାହିଁ। ତ ଏବେ ବି ମଧ୍ୟ ଗୁଗୁଲରେ ସର୍ଚ୍ଚ କଲେ ଗୋଟେ ୟୁନି କାମରାଲ ବୋଲି ଦେଖାଉଛି, ବାଇ କାମରାଲ ଆସିନି। ଏଇ 2018ରେ ରିଜଲ୍ୟୁସନ୍ ପାସ୍ କରାଯାଇଛି, 49 ମେମ୍ବର୍ସ ରହିବ ଓଡ଼ିଶାରେ, ବୁଝିହେଲା କି ନାହିଁ? ତ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଯେଉଁ ପାର୍ଲାମେଣ୍ଟ ଆଉ ଷ୍ଟେଟ୍ ଲେଜିସ୍ଲେଚର କମ୍ପାରିଜନ୍ ଥିଲା। ଆହୁରି ବି ଆଗକୁ ଦେଖିବା, ତାର ଷ୍ଟ୍ରେନ୍ଥ ଗଲା, ତାର ଯଦି ହେଡ଼୍ ଉପରେ ପଚାରିବା, ବୁଝିଲା? ପ୍ରେସିଡେଣ୍ଟ ଅଛି, ଯଦି ହେଡ଼୍ ଉପରେ ପଚାରିବା, ହେଲା, ଇଏ ଯେଉଁ ହେଡ଼୍ ଭିତରେ, ବୁଝିଲା, ଲୋକସଭାରେ ଯଦି ଆମେ ଦେଖିବା, ଲୋକସଭା ପ୍ରଥମ ହେଲା ଲୋକସଭା, ବୁଝିଲା? ହେଡ଼୍ କଥା ଦେଖିବା, ଲୋକସଭାର ହେଡ଼୍ କିଏ ଅଟନ୍ତି? ଲୋକସଭା ୟାର ହେଡ଼୍ ହେଉଛନ୍ତି ତୁମର ସ୍ପିକର, ବୁଝିଲା? ବାଚସ୍ପତି ଯାହାକୁ କୁହାଯାଏ। ଲୋକସଭାର ହେଡ଼୍ ହେଉଛନ୍ତି କିଏ ନା ସ୍ପିକର ହେଉଛନ୍ତି, ଲୋକସଭାର ହେଡ଼୍ ହେଉଛନ୍ତି ସ୍ପିକର, ବୁଝିହେଲା? ତ ଇଏ କେମିତି ନୋମିନେଟ୍ ହୁଅନ୍ତି, ବୁଝିଲା? ଯେଉଁମାନେ ଲୋକସଭାରେ ସମସ୍ତେ ଗୋଟେ ମେମ୍ବର ଅଛନ୍ତି, ଜଣେ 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 ଇଏ ଗୋଟେ ଗୋଟେ ମେମ୍ବର ଅଛନ୍ତି, ସେମାନଙ୍କ ଭିତରୁ, ବୁଝିଲା, ସେମାନଙ୍କ ଭିତରୁ ଇଲେକ୍ଟେଡ୍ ମେମ୍ବର ଅର୍ଥାତ୍ ସିମ୍ପଲ୍, ସରି, ହଁ, ଜେନେରାଲ ମେମ୍ବର ଯେଉଁଟା ସିମ୍ପଲ୍ ମେଜରିଟି, ବୁଝିଲା? ସିମ୍ପଲ୍ ମେଜରିଟି ମିନ୍ସ ହେଉଛି ତୁମର 50% ପ୍ଲସ୍ ୱାନ୍ରେ ଯଦି ସାଟିସ୍ଫାଏ କଲା ଜଣେ, ଯିଏ ବି ଛିଡ଼ା ହେବେ, 50% ପ୍ଲସ୍ ୱାନ୍ ରହିବା ଦରକାର ତାଙ୍କ ଭୋଟ୍, ବୁଝିଲା କି ନାହିଁ? ଯେତିକି ତୁମ ଲୋକସଭାର ମେମ୍ବର ହେଇଥିବେ, ସେମାନଙ୍କ ଭିତରୁ ଯେଉଁମାନେ ଛିଡ଼ା ହେବେ, ସେମାନଙ୍କର ଭୋଟଟା ଯେମିତି 50% ପ୍ଲସ୍ ୱାନ୍ ଆସୁଥିବା ଦରକାର। ଯଦି ଆସିଲା, ତାହେଲେ ସିଏ ତାଙ୍କୁ ସ୍ପିକର ଭାବେ ଚୟନ କରାଯିବ ଲୋକସଭାରେ, ବୁଝିହେଲା କି ନାହିଁ? ତେଣୁ ସିଏ ହେବେ କ'ଣ? ଲୋକସଭାର ସ୍ପିକର ହେବେ, ସିଏ ହେଡ଼୍ ହେବେ। ସେମାନଙ୍କୁ ଯେଉଁ ଯେତେବେଳେ ମିଟିଂ ଫିଟିଂ ହେବ, ସିଏ ତାଙ୍କର ହେଡ଼୍ ମାନେ ସଭାପତିତ୍ୱ କରିବେ ଲୋକସଭାର ମେମ୍ବର। ଆଉ ଯଦି ଅରିଜିନାଲି ଯଦି ଦେଖାଯାଏ, ଯେଉଁ PM ରହିଥାନ୍ତି, PM ବି ହେଉଛନ୍ତି କ'ଣ ଗୋଟେ ଲୋକସଭାର ମେମ୍ବର ବି ଅଟନ୍ତି। PM ତ କହିପାରିବା, ଯଦି PM ଲୋକସଭାରେ ବି ହେଇପାରନ୍ତି, ନହେଲେ ରାଜ୍ୟସଭାର ମେମ୍ବର ହେଇପାରନ୍ତି, କିନ୍ତୁ ପ୍ରେସିଡେଣ୍ଟ ରହିବେ କେବଳ ଲୋକସଭାର ମେମ୍ବର ହୁଅନ୍ତି। ଜଣେ ଲୋକସଭାର ମେମ୍ବର ହିଁ ଜଣେ ପ୍ରେସିଡେଣ୍ଟ ହେଇପାରିବ, ବୁଝିଲା? ୟା କଥା ପରେ ଦେଖିବା, କିନ୍ତୁ ବର୍ତ୍ତମାନ ପାଇଁ ଜାଣ ତମେ ଏତିକି, ଏ ଲୋକସଭାର ଯେଉଁ ହେଡ଼୍ ଅଟନ୍ତି କିଏ ଅଛନ୍ତି ନା ସ୍ପିକର ଅଟନ୍ତି। ଏବେ ରିସେଣ୍ଟ ଯଦି ଓଡ଼ିଶାର ସ୍ପିକର ପଚାରିବା, ଏବେ କିଏ? ଓମ୍ ବିର୍ଲା ଅଛନ୍ତି, ବୁଝିଲା? ଓମ୍ ବିର୍ଲା ଅଛନ୍ତି, ମନେ ରଖିବ, ବୁଝିଲା? ଓମ୍ ବିର୍ଲା ଆମର ସେ ଯେଉଁ ଓଡ଼ିଶା କଥା ଛାଡ଼, ଓଡ଼ିଶା ମୁଁ କହିଦେଲି, ସରି। ତୁମର ଓମ୍ ବିର୍ଲା ଏବେ ସେଣ୍ଟର ଅଛନ୍ତି, ଲୋକସଭାରେ ଅଛନ୍ତି କିଏ ନା ଓମ୍ ବିର୍ଲା। ମୁଁ ସରି ଭୁଲରେ କହିଦେଲି। ତ ଓମ୍ ବିର୍ଲା ଏବେ କେଉଁଟାରେ ଅଛନ୍ତି? ଆମ ସେଣ୍ଟର ଯେଉଁ ଲୋକସଭା ରହିଲା, ଲୋକସଭାର ସ୍ପିକର ଅଛନ୍ତି, ବୁଝିଲା କି ନା? ତ ନେକ୍ସଟ ଦେଖିବା ତୁମର ରାଜ୍ୟସଭା କଥା, ବୁଝିଲା? ରାଜ୍ୟସଭା କଥା ଯଦି ଦେଖିବା, ରାଜ୍ୟସଭାରେ କିଏ ହେଡ଼୍ ଅଟନ୍ତି? ରାଜ୍ୟସଭାର ପିଲାମାନେ ଯଦି ହେଡ଼୍ କଥା ଦେଖିବା, ରାଜ୍ୟସଭାରେ ଯଦି ହେଡ଼୍ କଥା ଦେଖିବା, ତାହେଲେ ଏଠାରେ କିଏ ହେଡ଼୍ ହେବେ ନା ଭାଇସ୍ ପ୍ରେସିଡେଣ୍ଟ ହେବେ, ବୁଝିଲା କି ନାହିଁ? ତୁମର ୟାର ହେଡ଼୍ ଯଦି କଥା କହିବା, ତାହେଲେ ଇଏ କିଏ ହେବେ ନା ତୁମର ଭାଇସ୍ ପ୍ରେସିଡେଣ୍ଟ ହେବେ, ମନେ ରଖିବ, ବୁଝିଲା? ଯିଏ ସଭାପତି ତୁମର ସଭାପତିତ୍ୱ କରିବାକୁ ହେଲେ ରାଜ୍ୟସଭାରେ ତୁମର ଭାଇସ୍ ପ୍ରେସିଡେଣ୍ଟ ହେବେ। ଭାଇସ୍ ପ୍ରେସିଡେଣ୍ଟ ଯଦି ନଥାନ୍ତି, ତାହେଲେ ତୁମର ତା ବଦଳ ଏମାନେ ଭାଇସ୍ ପ୍ରେସିଡେଣ୍ଟ କିଏ? ସିଏ ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ୍ ଅଟନ୍ତି, ବୁଝିଲା? ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ତୁମର କିଏ ନା ଚେୟାରମ୍ୟାନ୍ ଅଟନ୍ତି, ଚେୟାରମ୍ୟାନ୍ ଅଟନ୍ତି ସେ ରାଜ୍ୟସଭାରେ, ବୁଝିହେଲା କି ନାହିଁ? ଯଦି ଭାଇସ୍ ପ୍ରେସିଡେଣ୍ଟ ନଥାନ୍ତି, ତାହେଲେ କିଏ ଚଳେଇବ ନା ତାଙ୍କର ଯେଉଁ ଥିବେ, ଯେଉଁ ଡେପୁଟି ଚେୟାରମ୍ୟାନ୍ ଯିଏ ଥାଆନ୍ତି, ବୁଝିଲା? ଡେପୁଟି ଚେୟାରମ୍ୟାନ୍ ଯିଏ ଥିବ, ସିଏ କାର୍ଯ୍ୟଟାକୁ ଚଳେଇବେ। ସେଇଭଳିଆ ସ୍ପିକର ମଧ୍ୟ ନ ହେଉଥିଲେ ଡେପୁଟି ସ୍ପିକର ବି ମଧ୍ୟ ଥାଆନ୍ତି ଚଳେଇବା ପାଇଁ, ବୁଝିଲା? ଡେପୁଟି ସ୍ପିକର ମଧ୍ୟ ଥାଆନ୍ତି ଚଳେଇବା ପାଇଁ। ଏଟାରେ ଯଦି ସ୍ପିକର କଥା କୁହାଯାଏ, ତାହେଲେ ଡେପୁଟି ସ୍ପିକର ବି ମଧ୍ୟ ଥାଆନ୍ତି ଚଳେଇବା ପାଇଁ, ହେଲା? ଦେନ୍ ଯିବା, ଦେଖ, ଇଏ ରହିଲା ରାଜ୍ୟସଭା ଗଲା, ଆମର ଲୋକସଭା ସ୍ପିକର କଥା ଗଲା, ଆଉ ଇଏ ଗଲା। ତାପରେ ଦେଖିବା ଆମେ କ'ଣ ନା ଶପଥ ପାଠ କିଏ କାହାକୁ ଦିଏ, ବୁଝିଲା? ଶପଥ ପାଠଟା କିଏ କାହାକୁ ଦିଏ ଲୋକସଭା ରାଜ୍ୟସଭାରେ ଆମେ ଦେଖିବା, ହେଲା? ଲୋକସଭାର ମେମ୍ବର ଯେଉଁମାନେ ହେଲେ, ବୁଝିଲା, ଲୋକସଭାର ଯେଉଁମାନେ ମେମ୍ବର ହେବେ, ମନେ ରଖିବ ପିଲାମାନେ, ଲୋକସଭାର ମେମ୍ବରକୁ ବା ପାର୍ଲାମେଣ୍ଟର ମ୍ୟାକ୍ସିମମ୍ ମେମ୍ବରଙ୍କୁ କିଏ ଶପଥ ପାଠ ଦେଇଥାଏ? ସିଏ ହେଉଛନ୍ତି ଆମର ପ୍ରେସିଡେଣ୍ଟ। ବୁଝିଲା? ପ୍ରେସିଡେଣ୍ଟ କ'ଣ କରନ୍ତି? ଇଏ ସମସ୍ତଙ୍କୁ ଶପଥ ପାଠ ଦେଇଥାନ୍ତି। ବୁଝିଲା? ଆଉ ଗୋଟେ କଥା, ପ୍ରେସିଡେଣ୍ଟକୁ କିଏ ଶପଥ ପାଠ ଦେବ? ପ୍ରେସିଡେଣ୍ଟ କଥା ଯଦି କହିବା, ତାହେଲେ ତାଙ୍କୁ ଶପଥ ପାଠ କିଏ ଦିଏ? ସିଏ ହେଉଛି ଆମର CJI, ହେଲା, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଯେଉଁ ମୁଖ୍ୟ ନ୍ୟାୟାଧୀଶ ଯିଏ ଥାଆନ୍ତି ସୁପ୍ରିମକୋର୍ଟର, ସିଏ ତାଙ୍କୁ କ'ଣ କରେ ନା ତାଙ୍କୁ ସିଏ ମତଲବ ପ୍ରେସିଡେଣ୍ଟକୁ ଦିଏ କ'ଣ? ଓଥ୍ ଦିଏ ବା ଯେଉଁ ଆମର ଯେଉଁ ଶପଥ ପାଠ ଦେଇଥାଏ, ଓଥ୍ ହେଲା। ମନେ ରଖିବ, CJI ପ୍ରେସିଡେଣ୍ଟକୁ ଦିଏ, ପ୍ରେସିଡେଣ୍ଟ ମଧ୍ୟ କାହାକୁ ଦିଅନ୍ତି? CJIଙ୍କୁ ଦିଏ, ଯେଉଁ ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ ଅଧିକାରୀଙ୍କୁ ମଧ୍ୟ ଇଏ ଦିଅନ୍ତି। ବୁଝିହେଲା କି ନାହିଁ? ପ୍ରେସିଡେଣ୍ଟ ଗଲା। ପ୍ରେସିଡେଣ୍ଟ କଥା ମୁଁ କହିଦେଉଛି। ପ୍ରେସିଡେଣ୍ଟ କଥା ମୁଁ ଇଲେକ୍ସନ୍ ତାକୁ ମନେ ରଖିବ ତୁମର ଇଲେକ୍ସନ୍ ଯେତେବେଳେ ପ୍ରେସିଡେଣ୍ଟ କଥା କହିବା, ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ଟା କେମିତି କୁହାଯାଏ? ବୁଝିଲା? ତମେ ଯେଉଁ ପ୍ରେସିଡେଣ୍ଟ କଥା ଯଦି କହିବା, ଏଇଠି ମୁଁ କହିଦେଉଛି ପ୍ରେସିଡେଣ୍ଟ।